ଛତୁଆ ଖାଉଛନ୍ତି ଛେଳି ଓ କୁକୁର। ଏଠି ସେଠି ପଡ଼ିଛି ପ୍ୟାକେଟ୍। ଭାଇରାଲ ହେଉଛି ଭିଡିଓ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ସଙ୍ଗୀନ। ଧାରଣାରେ ଅଙ୍ଗନବାଡ଼ି କର୍ମୀ। ମାସେ ହେବ କେନ୍ଦ୍ରରେ ପଡ଼ିଛି ତାଲା। ସୁବିଧା ସୁଯୋଗରୁ ବଞ୍ଚିତ ଶିଶୁ ଓ ଗର୍ଭବତୀ। ସାରା ରାଜ୍ୟରେ ଏପରି ସ୍ଥିତି। 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ହଟିବେନି ବୋଲି ଦେଇଛନ୍ତି ଚେତାବନୀ। ତେବେ ଧାରଣା ଯୋଗୁଁ ଅଙ୍ଗନବାଡ଼ିରେ ପଢୁଥିବା ଛୋଟ ଛୋଟ ଶିଶୁ ପାଠ ପଢ଼ାରୁ ବଞ୍ଚିତ। ଏମିତିକି ଗର୍ଭବତୀମାନେ ମମତା ଯୋଜନାରୁ ବି ବଞ୍ଚିତ। ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ ବେତନ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ ସହ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକାଳୀନ ସହାୟତା ଏବଂ ପେନ୍ସନ୍ ଯୋଜନାରେ ସାମିଲ ପ୍ରଭୃତି 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ପୂର୍ବରୁ ସରକାରଙ୍କୁ ଜଣାଇଥିଲେ ଏହି ସବୁ ଦାବି, ହେଲେ ମୌଖିକ ପ୍ରତିଶ୍ରୁତି ଦେଇ ଓହରି ଯିବାକୁ ମିଳିଥିଲା ପ୍ରତିଶ୍ରୁତି। 3 ବର୍ଷ ବିତିଗଲା, କିନ୍ତୁ ପୂରଣ ହେଲାନି ପ୍ରତିଶ୍ରୁତି। 8 ଦଫା ଦାବି ତ ଦୂରର କଥା, ଗୋଟିଏ ହେଲେ ବି ଦାବି ପୂରଣ ହୋଇନି। ଦୀର୍ଘ ଦିନ ଅପେକ୍ଷା କରିବା ପରେ ପଦକ୍ଷେପ ନିଆ ନ ଯିବାରୁ ଚରମ ସୀମାରେ ପହଞ୍ଚିଛି କ୍ରୋଧ। ସେପଟେ କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଦେଖାଦେଇଛି ନାହିଁ ନଥିବା ସମସ୍ୟା। କୁନି କୁନି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସହ ମମତା ଯୋଜନାରେ ସାମିଲ ହିତାଧିକାରୀ ବି ସୁବିଧା ସୁଯୋଗରୁ ବଞ୍ଚିତ। ପିଲାମାନେ ଏବେ ପାଠ ଛାଡ଼ି ଖେଳକୁଦରେ ମସଗୁଲ। ଫଳରେ ଅଭିଭାବକମାନଙ୍କ ବଢ଼ିଯାଇଛି ଚିନ୍ତା। ଆହୁରି ବି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଖାଦ୍ୟ ସବୁ ଏଠି ସେଠି ପଡ଼ି ରହିଛି। ବିଶେଷ କରି ଛତୁଆ ଭଳି ଖାଦ୍ୟ ସାମଗ୍ରୀ କଥା ନ କହିବା ଭଲ। ପିଲାମାନେ ଖାଇବେ କ'ଣ? କୁକୁର ଛେଳି ଖାଉଛନ୍ତି ଘୋଷାଡ଼ି। ଗ୍ରାମାଞ୍ଚଳରେ ବିକାଶ ପାଇଁ ସରକାର ଆରମ୍ଭ କରିଥିଲେ ଅଙ୍ଗନବାଡ଼ି। ଗର୍ଭବତୀ ଓ କୁନି କୁନି ପିଲା ପାଉଥିଲେ ଅନେକ ସୁବିଧା ସୁଯୋଗ। ହେଲେ ଏବେର ସ୍ଥିତି ଯାହା, କ'ଣ ଏହାର ଭବିଷ୍ୟତ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। Bureau report, Pramay news 7.com।